ନିଟ୍ ପେପର ଲିକ୍ ଓ ଏହାକୁ ନେଇ ଆନ୍ଦୋଳନ କରୁଥିବା ସୋନମ୍_ୱାଙ୍ଗଚୁକଙ୍କ ବିରୋଧରେ କେନ୍ଦ୍ର ସରକାରଙ୍କର କାର୍ଯ୍ୟାନୁଷ୍ଠାନ ବିରୋଧ। ବ୍ରହ୍ମପୁର ଗାନ୍ଧିନଗର ଛକରେ ଆଜି ବିଭିନ୍ନ ଦଳ ଏବଂ ଶିକ୍ଷାବିତ ଏବଂ ସମାଜସେବୀ ଧାରଣା ଦେଇଥିଲେ। କେନ୍ଦ୍ର ସରକାର ଶିକ୍ଷାକୁ କେନ୍ଦ୍ରୀକରଣ କରିବା ସହିତ ଏନ୍ଟିଏ ସଂସ୍ଥା ଦ୍ୱାରା ନିଟ୍ ଭଳି ପରୀକ୍ଷା କରିବା ଏବଂ ସେଥିରେ ପେପର ଲିକ୍ ହେବା ଦ୍ୱାରା ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ସହ ଖେଳାଯାଉଥିବା ଅଭିଯୋଗ ହୋଇଛି। ତେବେ ଶିକ୍ଷା ବ୍ୟବସ୍ଥାକୁ ନଷ୍ଟ କରୁଥିବା ନିଟ୍ ପେପର ଲିକ୍ ଯୋଗୁଁ କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ସହ ପୂର୍ବଭଳି ଶିକ୍ଷା ବ୍ୟବସ୍ଥାକୁ ଦୃଢ଼ କରିବା ପାଇଁ ଦାବି ହୋଇଛି।
ମୁଖ୍ୟ ଦାବି ହେଲା, ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆମେ ଏଇ ଯୋଉ ପିଲାମାନେ ଯୋଉ ଧାରଣା ଦେଉଛନ୍ତି ସାରା ଭାରତରେ ଏବଂ ଯନ୍ତର ମନ୍ତର, ତାଙ୍କୁ ଆମେ ମୋରାଲ ସପୋର୍ଟ ଦେଉଛୁ। ଦ୍ୱିତୀୟ କଥା ହେଲା, ଆମେ ସମସ୍ତ ଜନସାଧାରଣଙ୍କୁ ଏବଂ ଯୁବ ସମାଜକୁ ଏଇଥିରୁ ଆମେ ଏଇ ମଞ୍ଚରୁ ଏପିଲ କରୁଛୁ ଯେ ଯଦି ତମେ ସଚେତନ ନ ହବ, ତାହେଲେ ଦେଶ ରସାତଳକୁ ଯିବ। ଯଦି ଯୋଉଥିରେ ଶିକ୍ଷା ବ୍ୟବସ୍ଥାକୁ ମାରିବାକୁ ଧ୍ୱଂସ କରିଦିଆଯାଉଛି, ଚକ୍ରାନ୍ତ ହୁଏ, ସେ ଦେଶ ନିଶ୍ଚିତ ଭାବରେ ରସାତଳକୁ ଯିବ, ଏଥିରେ କୌଣସି ଦ୍ୱିମତ ନାହିଁ।
A home built not just for living, but for feeling. All Trade Constructions. Built with care. Made for life.